ଆପଣ ମରାଠୀ ଗୀତର ଭ୍ୟାଲ୍ୟୁ ଅଛି, ବେଙ୍ଗଲୀ ଗୀତର ଭ୍ୟାଲ୍ୟୁ ଅଛି, ତାମିଲ, ତେଲୁଗୁ, ମଲୟାଲୀ, କନ୍ନଡ଼ା, ପଞ୍ଜାବୀ, ଗୁଜୁରାତି ବି ଅଛି, ବଟ୍ ଓଡ଼ିଆ ଗୀତ ନାହିଁ। ଏମିତିରେ ବି ଓଡ଼ିଆ ଗୀତକୁ କେହି ପଚାରୁନାହାନ୍ତି, ସେଟା ସତ କଥା। ହଁ, କେହି ପଚାରୁନାହାନ୍ତି। ଆପଣ ଦେଖିବେ, ବେଙ୍ଗଲୀ ଗୀତ ଗାଉଥିଲା ଶୁଭଜିତ ଷ୍ଟେଜରେ, କିନ୍ତୁ ଓଡ଼ିଆ ଗୀତ କାହାକୁ ମିଳିନି ଆଜି ପର୍ଯ୍ୟନ୍ତ, ଜ୍ୟୋତିର୍ମୟୀକୁ ବି ମିଳିଲାନି। ମୁଁ ଭଲ ଗୀତ ହେଲେ ନିଶ୍ଚିତ ଗାଇବି। ଭଲ ଗୀତ ଯଦି 10,000 ଜାଗାରେ 5,000 ଟଙ୍କା ବି ଦେବେ, ତାହେଲେ ବି ମୁଁ ଗାଇବି। କିନ୍ତୁ ସେଇ ଜାଗାରେ ଆଜିକା ଡେଟ୍ରେ ଯୋଉ ଡବଲ ମିନିଂ ବାହାରୁଛି, ତାକୁ 10,000 ଜାଗାରେ 10 ଲକ୍ଷ ଦେଲେ ବି ମୁଁ ଗାଇବିନି, ବା 10 କୋଟି ଦେଲେ ବି ମୁଁ ଗାଇବିନି। 16ଟି ଫଗୁଣ ଆସି ମତେ ଛୁଇଁ ଦେଲା, ତାପରେ ହଳଦୀ ବସନ୍ତ ଚଢେଇଲୋ ଆଲୋ ହଳଦୀ। ମୁଁ ଇନଫ୍ୟାକ୍ଟ ମୁଁ କହିବି ଅନାମିକା ନାୟିକା, କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଥିଲା। ଆକୁ ଆମେ ବାହାରେ ଗାଇଲେ ବି ଆମକୁ ଖୁସି ଲାଗିବ ଯେ ଆମର ଏମିତି ଗୀତ ସବୁ ଅଛି। କିନ୍ତୁ ଆଜିକା ଡେଟ୍ରେ କ'ଣ ଗୀତ ବାହାରୁଛି, ମୁଁ କହିବାକୁ ବି ଚାହୁଁନି।
ସଙ୍ଗୀତ ହେଉଛି ଏକ ଏମିତି କଳା ଯାହା ଆମ ମନକୁ ବହୁତ ସ୍ପର୍ଶ କରିଥାଏ। ଯଦି ଆମେ ବର୍ତ୍ତମାନ ସମୟର କଥା କହିବା, ଆମେ ଦୁଃଖରେ ଥିଲେ, ସୁଖରେ ଥିଲେ, ରାଗିକି ଥିବା କି ଡରିକି ଥିବା, ସବୁ ସମୟରେ ସଙ୍ଗୀତ ଆମର ସାଥୀ ହେଇଥାଏ। ତ ଏ ସଙ୍ଗୀତ ଜଗତର ଜଣେ ଚର୍ଚ୍ଚିତ ଚେହେରା, ଜଣେ ଚର୍ଚ୍ଚିତ କଣ୍ଠଶିଳ୍ପୀ ଜ୍ୟୋତି ପ୍ରକାଶ ଓଝା, ସିଏ ଆଜି ଆମ ସହିତ ରହିଛନ୍ତି। କେମିତି କ'ଣ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ଏପର୍ଯ୍ୟନ୍ତ ତାଙ୍କୁ କେତେ ସକ୍ସେସ୍ ମିଳିଲାଣି ଆଉ ଏଇ ସକ୍ସେସ୍ ପଛରେ କେତେ ସଂଘର୍ଷ କରିବାକୁ ପଡ଼ିଛି, ସେ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର ଜ୍ୟୋତି, ଆମ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛ?
ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି, thank you so much. ଯେମିତିକି ଜ୍ୟୋତି, କ୍ୟାରିୟର ଅଲରେଡ଼ି ଷ୍ଟାର୍ଟ ହେଇକି ଏଠି ଆସି ପହଞ୍ଚି ସାରିଲେଣି, କେମିତି କ'ଣ ଆରମ୍ଭ ହେଇଥିଲା? ସଙ୍ଗୀତର ନିଶାଟା କେବେଠୁ ଆରମ୍ଭ ହେଇଥିଲା?
ସଙ୍ଗୀତର ନିଶାଟା କିଛି ଏମିତି ଆରମ୍ଭ ହେଇଥିଲା କି ଛୋଟବେଳେ ବାପାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା କି ମୁଁ କ୍ରିକେଟର ହେବି ବୋଲି। କିନ୍ତୁ ବାପାଙ୍କୁ ସେତିକି ସ୍କୋପ୍ ମିଳିପାରିନଥିଲା, ଯୋଉଥିପାଇଁ ସିଏ ସବୁବେଳେ ଚିନ୍ତା କରିଥିଲେ କି ମୋ ପିଲା ଛୁଆ ଯେତେବେଳେ ବଡ଼ ହେବେ, ସିଏ ଯାହା ଚାହିଁବେ ମୁଁ ତାଙ୍କୁ ସେୟା କରେଇବି। ଇନଫ୍ୟାକ୍ଟ କୋଉଠି ନା କୋଉଠି ବାପାଙ୍କର ଗୋଟେ ସଫ୍ଟ କର୍ଣ୍ଣର ମନରେ ଥିଲା କି ମୋ ଛୁଆ ହୁଏତ କ୍ରିକେଟ ଖେଳିବେ। ସୋ ଯେତେବେଳେ ମୁଁ 1.5 ବର୍ଷ 2 ବର୍ଷର ହେଇଥିଲି, ବାପା ମୋତେ bat, ball, gloves, pads, in fact ବାପା ମୋତେ he got me admission to Union Sporting। ତ ମୋତେ କ୍ରିକେଟ ଖେଳିବାକୁ ନେଇକି ଗଲେ, କିନ୍ତୁ ହେଲା କ'ଣ, ବ୍ୟାଟ୍, ବଲ୍, ପ୍ୟାଡ୍ ସିଏ ତା ଜାଗାରେ ପଡ଼ିଛି। ସେଇଠି ପାଖରେ କିଛି ମନ୍ଦିର ଥିଲା, ଯୋଉଠି ସକାଳୁ ସକାଳୁ ଭଜନ କୀର୍ତ୍ତନ, ଆମର ଯେମିତି ଶିବ ସ୍ତୁତି, ଶିବଙ୍କର ପୁରାଣ ଯେତେବେଳେ ବାଜେ, ମୋ ମୁଣ୍ଡଟା ସେତେବେଳେ ସିଆଡ଼େ ଥିଲା। ଆଉ ଗୋଟେ ସବୁଦିନ ଗୋଟେ ଗୋଟେ ଗୀତ ସେତେବେଳେ ବାଜୁଥିଲା, କେରି କେରି ସୁନା ଦୁବ। ତାପରେ ଏମିତି ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ବା ଶିବଙ୍କର ଯେତେବେଳେ ବାଜେ, ମୋ ମୁଣ୍ଡଟା ସିଆଡ଼େ ଥାଏ ଆଣ୍ଡ ମୁଁ ରାସ୍ତା ସାରା ଗୁଣୁ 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 ହେଇକି ଆସୁଥାଏ। 1.5 ବର୍ଷ 2 ବର୍ଷ ଏମିତି। ତ ସେଇ ଟାଇମରେ ବାପାଙ୍କର ବି ଚାହା କଟି ହୁଏ ସାଙ୍ଗମାନଙ୍କ ସହିତ, ଏଇଠି ପାଖରେ ଗୋଟେ ଚାହା ଦୋକାନ ଅଛି, ସେଇଠି ହୁଏ। ତ ସେଇଟା ବି ମାଇଣ୍ଡରେ ମୋର, ସେଠି ଯାହା ଗୀତ ବାଜୁଥିବ, ଆଧୁନିକ ଗୀତ ଯେତେବେଳେ ଯାହା ବାଜୁଥାଏ, ମୋ ମାଇଣ୍ଡରେ ସେଇଟା ଥାଏ, ସେଇଟା ମୁଁ ଗୁଣୁଗୁଣୁ ହେଉଥାଏ। ଘରେ ସନ୍ଧ୍ୟାବେଳେ ମାମାଙ୍କର ମୋର ପ୍ରେୟାର କରୁ ଠାକୁରଙ୍କ ପାଖରେ, ତ ବହୁତ ସାରା ମନ୍ତ୍ର ଆମେ ପାଠ କରୁ, ବହୁତ ସାରା ଆମେ ହନୁମାନ ଚାଳିଶା ଆମେ କରୁ। ତ ସେ ସବୁ ବି ଆଟ୍ ୱାନ୍ସ ମୋର ମନ ରହିଯାଏ, ମୁଁ ସବୁ କରିଦେଇ ପାରିଥାଏ। ଆଣ୍ଡ ବଲିଉଡ ଗୀତ ଯେତେବେଳେ ସେତେବେଳେ ପୁରୁଣା ପୁରୁଣା ଗୀତ ସବୁ ବାଜୁଥିଲା ଘରେ, ସବୁ ଜିନିଷ ମୁଁ ଗୋଟେ ଗୋଟେ ଥରକରେ ମନେ ରଖିଦେଇ ପାରିଥାଏ। ତ ଏଇ ସବୁରୁ ବାପା ମା ନୋଟିସ୍ କଲେ ଆଣ୍ଡ ସେମାନେ ଭାବିଲେ ହୁଏତ ଇଏ ମ୍ୟୁଜିକ୍ କ୍ଷେତ୍ରରେ କିଛି ଭଲ କରିବ। ଆଣ୍ଡ ପ୍ରଥମ ଗୁରୁ ମୋର ଗୁରୁ ସନ୍ତୋଷ ମହାରଣା, ମୋ ମାମୁଁ ନିଜେ, ତାଙ୍କ ପାଖରେ ମୋର ଶିଖିବା ଆରମ୍ଭ ହେଇଥିଲା।
ବାପା ଜାଣିଲେ କ୍ରିକେଟ ପ୍ରତି ଧ୍ୟାନ ଯାଉନି, ରାଗିଥିଲେ, ଗାଳି କରିଥିଲେ?
ନାଇଁ, ବାପା କେବେ ରାଗି ନଥିଲେ, କାହିଁକି ନା ବାପାଙ୍କର କ'ଣ ଥିଲା କି ସିଏ ଯୋଉଟା ଚାହିଁଥିଲେ ସେ କରିପାରିନଥିଲେ। ତ ତାଙ୍କ ମନରେ ଥିଲା ମୋ ଛୁଆ ଯାହା ଚାହିଁବେ ମୁଁ ତାଙ୍କୁ ସେଟା କରେଇବି।
ଫାର୍ଷ୍ଟ ଗୀତ କୋଉଟା ଥିଲା ଯୋଉଟା ଗାଇଥିଲେ?
ଫାର୍ଷ୍ଟ ଗୀତ ସେ ବୟସରେ ମୁଁ ଗାଇଥିଲି, ଭଜନ ତ ଗାଉଥିଲି, କିନ୍ତୁ ଗୋଟେ ବଲିଉଡ ଗୀତ ଥିଲା, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, हे हे ଲା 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 ଲା, ସେତେବେଳେ।
ବହୁତ ସୁନ୍ଦର। ଯଦି ଆମେ ଦେଖିବା, ବହୁତ ପିଲା ରହିଥାନ୍ତି ଯାହାଙ୍କୁ ଆପଣ ତମକୁ ତ ଫାର୍ଷ୍ଟରୁ ବାପା ମାଙ୍କ ସପୋର୍ଟ ମିଳିଗଲା, ଯେଉଁମାନଙ୍କୁ ସପୋର୍ଟ ମିଳିନଥାଏ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ତ ସେ ଫେସ୍ ଦେଖିବାକୁ ପଡ଼ିନି କେବେ?
ଷ୍ଟ୍ରଗଲିଂ ଫେଜ୍ ଦେଖିବାକୁ ମିଳିଛି, କିନ୍ତୁ ବାପା ମାଙ୍କ ବିନା ସପୋର୍ଟରେ ଷ୍ଟ୍ରଗଲ କରିଛି, ସେଇଟା କେବେ ହେଇନି।
ତାହେଲେ କ'ଣ ସବୁଠୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯୋଉଟାକି ଆଜି ଏପର୍ଯ୍ୟନ୍ତ ଆପଣଙ୍କ ମନେ ରହିଛି?
ଷ୍ଟ୍ରଗଲ ତ ଦେଖ, ଏବେ ବି କିଛି କିଛି ଷ୍ଟ୍ରଗଲ ଚାଲିଛି ଲାଇଫରେ। ମୁଁ ଏବେ ବି ଫୁଲି ଏଷ୍ଟାବ୍ଲିଶଡ ଆର୍ଟିଷ୍ଟ ହେଇନି, କିନ୍ତୁ ସେଇ ଫେଜ୍ରେ ମୁଁ ଗତି କରୁଛି। ଷ୍ଟ୍ରଗଲ ସେତେବେଳେ ଯାହା ହେଇଥିଲା, ଗୋଟେ ସବୁଠୁ ବଡ଼ ଷ୍ଟ୍ରଗଲ ଥିଲା ଫାଇନାନ୍ସିଆଲ ଷ୍ଟ୍ରଗଲ, କାହିଁକିନା ଘରେ ସେ ଟାଇମ୍ରେ ବାପା ଏକୁଟିଆ ରୋଜଗାର କରିବା, ସମସ୍ତଙ୍କର ଜିନିଷକୁ ମ୍ୟାନେଜ କରିବା, ଫାଇନାନ୍ସିଆଲ ଷ୍ଟ୍ରଗଲ ଓଭିୟସଲି ଥିଲା। ଆଣ୍ଡ ତା ସହିତ ମୋର ସବୁଠୁ ବଡ଼ ଷ୍ଟ୍ରଗଲ ଥିଲା ଭଲ ଗୁରୁ ଜଣେ ମିଳିବା। ମୋ ମାମୁଁ ମିଳିଥିଲେ। ଦେନ୍ ତାପରେ ନେକ୍ସଟ ଷ୍ଟଡିଜ୍ ପାଇଁ, ନେକ୍ସଟ ଶିଖିବା ପାଇଁ ଭଲ ଗୁରୁ ମିଳିବା କଷ୍ଟ ହେଇଯାଇଥିଲା। ତାପରେ କୋଉଠି ବାହାରକୁ ଯିବା, ଶିଖିବା ବା ରିଏଲିଟି ଶୋ ଆଟେଣ୍ଡ କରିବା, ସେତେବେଳେ ମୋ ପାଇଁ ବହୁତ ବଡ଼ ଷ୍ଟ୍ରଗଲ ସେଇଟା ଥିଲା। ଆଣ୍ଡ ବେସିକାଲି ସବୁଠୁ ବଡ଼ ଥିଲା ଫାଇନାନ୍ସିଆଲ ଷ୍ଟ୍ରଗଲ ଥିଲା, ଆଣ୍ଡ ସୋସାଇଟିର ସେତେଟା ସପୋର୍ଟ ମିଳିପାରୁନଥିଲା, ତ ସେଇଟା ସବୁଠୁ ବଡ଼ ଷ୍ଟ୍ରଗଲ ଥିଲା।
ସୋସାଇଟି କ'ଣ ଏଗେନଷ୍ଟ ରହୁଥିଲା?
ସୋସାଇଟି ଏଗେନଷ୍ଟ ମାନେ ଯେମିତି you know ଲୋକଙ୍କର ଜେନେରାଲ ଥଟ୍ କି ମ୍ୟୁଜିକ କଲେ କ'ଣ କରିବ, ବା କୌଣସି ଆର୍ଟ ଫର୍ମକୁ ନେଇକି, ମାନେ ମ୍ୟୁଜିକ କରୁଛ ଠିକ ଅଛି, ଦେନ୍ ରାଦର ତାପରେ କ'ଣ କରିବ, ତା ସହିତ ଆଉ କ'ଣ କରୁଛ। ମାନେ ମ୍ୟୁଜିକକୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରିୟର ହିସାବରେ କେହି ନଉନଥିଲେ ସେତେବେଳେ, ଯୋଉଟା ମାନେ ମେନ୍ ଷ୍ଟ୍ରିମ୍ କ୍ୟାରିୟର ହିସାବରେ, ଯୋଉଟା ମୋ ପାଇଁ ଟିକେ ଷ୍ଟ୍ରଗଲିଂ ଥିଲା। ଆଣ୍ଡ ସୋସାଇଟିର ବହୁତ ବ୍ୟାକଡ୍ରପ୍ସ ବି ରହୁଥିଲା କି ଗୀତ ଗାଉଛି, କ'ଣ କରିଦବ, କ'ଣ କରିବ ନ କରିବ, ତ ସେ ଜିନିଷ ଗୁଡ଼ା ଟିକେ ଥିଲା।
ସେ ଜିନିଷ ପାଇଁ କେବେ ଭାଙ୍ଗି ପଡ଼ିଛନ୍ତି କି ଘରେ ତାକୁ ନେଇ କେବେ ଟେନସନ୍?
ସେଟା 10th ଟାଇମ୍ରେ, 10th 11 ଟାଇମ୍ରେ ଟିକେ ସୋସାଇଟିର ଏଇସବୁ ଜିନିଷ ଯୋଗୁଁ ମା ବାପା ବି, ମା ବାପାଙ୍କର ଭୁଲ ନୁହଁ ସେଇଟା, ଡରିଯିବେ ଓଭିୟସଲି, କୋଉ ବି ମା ବାପା ଡରିଯିବେ କି ଏବେ 10thର ମୋର, because ମୋର ପଢ଼ା ସେତେଟା ଭଲ ହୁଏନି, ତ 10thର ରେଜଲ୍ଟ ସେତେ ଭଲ ହେଇନଥିଲା ଯେ ମୋ କ୍ୟାରିୟରରେ କିଛି ଭଲ କରିପାରିବି ଷ୍ଟଡିଜକୁ ନେଇକି। ସୋ ସେତେବେଳେ ମା ବାପାଙ୍କର ଟିକେ ଡର ଆସିଯାଇଥିଲା ସୋସାଇଟିକୁ ନେଇକି। ସୋସାଇଟି ବାଲା ବି କହିଥିଲେ, ଇଏ କରିପାରିବନି, କିଛି କରିପାରିବନି, ଇଏ ସିଏ। ତ ସେତେବେଳେ ଟିକେ ମାନେ ସେଇଟା ମା ବାପା ଟିକେ ବ୍ୟାକଡ୍ରପ୍ ଦେଇ ବ୍ୟାକୱାର୍ଡ ଦେଇଥିଲେ, ବଟ୍ ଠିକ ଅଛି, ଟାଇମ୍ ଟୁ ଟାଇମ୍ ସେଟା ଠିକ ହେଇଯାଇଥିଲା।
ସେ ଘରେ କହିଥିଲେ ଯେ ନାଇଁ, ଆଉ ତୁ ସଙ୍ଗୀତ କଣ୍ଟିନ୍ୟୁ କରନା, ଏବେ ଟିକେ ପାଠ ଉପରେ ଧ୍ୟାନ ଦେ?
ସଙ୍ଗୀତ କଣ୍ଟିନ୍ୟୁ କରନା ସେଇଟା କେବେ କହିନାହାନ୍ତି। କହିଥିଲେ ମ୍ୟୁଜିକକୁ ଟିକେ ସାଇଡକୁ ଦେଖିକି ପାଠରେ କିଛି ଗୋଟେ କରିବାକୁ ଚେଷ୍ଟା କର। କିନ୍ତୁ ମୋ ଗୁରୁମାନଙ୍କର ସେତିକି ମୋ ଉପରେ ବ୍ଲେସିଂ ଥିଲା, ଆଶୀର୍ବାଦ ଥିଲା କି ସିଏ ମୋ ମା ବାପାଙ୍କୁ ମାନେ ଠିକ ଜିନିଷଟା ବତେଇ ଦେଇଥିଲେ କି ଆପଣ ବ୍ୟସ୍ତ ହୁଅନ୍ତୁନି, ମ୍ୟୁଜିକ ହିଁ ୟାକୁ ଦିନେ ଏତେ ମାନେ କ'ଣ ତା କ୍ୟାରିୟରକୁ ଏତେ ବ୍ରାଇଟ୍ କରିଦବ କି ଆପଣ ପାଠ ପଢା ଭୁଲିଯିବେ। ତ ଯୋଉଟା ଆଜି ହେଇଛି।
ନିହାତି ଭାବରେ। ଯଦି ଆମେ ଦେଖିବା, ତମେ ଆଗରୁ ଟିକେ ହେଲ୍ଥ ୱାଇଜ୍ ପତଲା ଥିଲ, କିନ୍ତୁ ଏବେ ଟିକେ ହେଲ୍ଦି ହେଇଯାଇଛ, ମାନେ କିଛି ଅଲଗା କାରଣ ନା?
ହଁ, because ମୁଁ ପତଳା ଥିଲି, ବଟ୍ ହଠାତ୍ ସୁଟିଂ ସେଡ୍ୟୁଲ ଭଏସ୍ ଅଫ୍ ଓଡ଼ିଶା ହେଲା ଆଣ୍ଡ ସମସ୍ତେ ଜାଣିଛନ୍ତି ସୁଟିଂ ସେଡ୍ୟୁଲରେ ଟିକେ ଶୋଇବା, ଖାଇବା ପିଇବା, ଲାଇଫ ଷ୍ଟାଇଲ୍ ଉପରେ ଟିକେ ହ୍ୟାମ୍ପର ହୁଏ। ଯେତେବେଳେ ଆମେ ଷ୍ଟ୍ରଗଲ୍ ବି କରୁଥାଉ, ପ୍ଲସ୍ ଆମର ଶୋଇବା ମେନ୍ ଜିନିଷ ଠିକ୍ ହୁଏନି, ଖାଇବା ମେନ୍ ଜିନିଷ ଠିକ୍ ହୁଏନି। ଦେନ୍ ଯେତେବେଳେ ଆମର ଭଏସ୍ ଅଫ୍ ଓଡ଼ିଶା ସରିଲା, ତାପରେ ବି ମୁଁ ସମୟ ପାଇଲିନି ନିଜକୁ ଧ୍ୟାନ ଦେବା ପାଇଁ। ସେଇଟା ସରୁ ସରୁ ଇଣ୍ଡିଆନ ଆଇଡଲ୍ ଆସିଥିଲା, ତ ସେଠି ବି ସୁଟିଂ ସେମିତି ରାତି ରାତି ରାତିରେ ସୁଟିଂ ଚାଲିବ ଜିନିଷ। ତ ସେ ଲାଇଫ ଷ୍ଟାଇଲ୍ ଖରାପ ହେବା ଯୋଗୁଁ ମୋତେ ହାଇପୋଥାଇରଏଡର ଶିକାର ହେଇଥିଲି ମୁଁ, ଯୋଉଥିପାଇଁ ମୋର ରାପିଡଲି ୱେଟ୍ ଗେନ୍ ହେଇଯାଇଥିଲା।
ସେ ଜିନିଷ ପାଇଁ ହେଲ୍ଥ ଗେନ୍କୁ ନେଇକି କେବେ ସମସ୍ୟା କି ଗୀତ ଗାଇବାରେ, ପ୍ରୋଗ୍ରାମ କରିବାରେ face କରିଛ?
ଟିକେ ଟିକେ ଦେଖନ୍ତୁ, ମୁଁ ଯେହେତୁ ଗୀତ ମ୍ୟୁଜିକ୍ କରୁଛି, ଏତେ ବର୍ଷ ହେଲାଣି ମ୍ୟୁଜିକ୍ କରୁଛି, 90% ନହେଲେ ବି 10% ଟିକେ ଇମ୍ପାକ୍ଟ ପଡ଼ିଥିଲା ମୋ ଉପରେ। ମାନେ ଦେଖନ୍ତୁ, ୱେଟ୍ ଗେନ୍ ହେଲେ ଅଫକୋର୍ସ କିଛି ନା କିଛି ଆମର ବ୍ରିଦିଂରେ ଇସ୍ୟୁଜ୍ ଆସେ, ଆମେ ଟିକେ ଜଲ୍ଦି ଧଇଁସଇଁ ହେଇଯାଉ, ସେମିତି ଛୋଟ ମୋଟ ଜିନିଷ ଆସିଥିଲା। ବାକି ମୁଁ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛି ହାଇପୋଥାଇରଏଡର, ଯୋଉଟା ଧୀରେ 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 କଣ୍ଟ୍ରୋଲ ହେବାରେ ଲାଗିଛି। ତ ଡକ୍ଟରଙ୍କ କହିବା ଅନୁସାରେ ସେଇଟା ଠିକ୍ ହେବାକୁ ହେଲେ ଏଇଟା ବି ଠିକ୍ ହେଇଯାଇଥିବ।
ଏ ଜିନିଷକୁ ନେଇ କେବେ ପ୍ରଫେସନାଲ କିମ୍ବା ପର୍ସନାଲ କ୍ୟାରିୟରରେ ରିଜେକ୍ସନ ଫେସ୍ କରିଛନ୍ତି, ସାମ୍ନା କରିବାକୁ ପଡ଼ିଛି?
ନା, ରିଜେକ୍ସନ କେବେ ଆସିନି, because ମୋ ମ୍ୟୁଜିକ୍ ସବୁବେଳେ ମୋ ସାଥ ଦେଇଛି।
ଓକେ, ତାହେଲେ ଯଦି କେତେଟା ରିଆଲିଟି ଶୋ କରିଛନ୍ତି?
ମୁଁ ଆଜି ଭିତରେ ଅନ୍ ସ୍କ୍ରିନ୍ ଆସିବାରେ ଚାରିଟା ହିଁ କରିଛି। କୋଉଥିରେ ଅଳ୍ପ ସ୍କ୍ରିନ୍ରେ ଆସିଛି, କୋଉଥିରେ ବହୁତ ଅଧିକା ସ୍କ୍ରିନ୍ରେ ଆସିଛି। ସେମିତି ଦେଖିବାକୁ ଗଲେ ମୁଁ ଛୋଟବେଳେ ସନ୍ତୁର ସିଙ୍ଗିଂ ସୁପରଷ୍ଟାର କରିଥିଲି ଛୋଟ ଜୁନିୟରର। ଦେନ୍ ତାପରେ ସେଥିରେ ମୁଁ ଟପ୍ 13 ବା 12 ବା ଏମିତି ଟପ୍ 8 ସମଥିଙ୍ଗ ମୁଁ ଯାଇଥିଲି, ମୋର ମନେ ନାହିଁ। ଦେନ୍ ତାପରେ ତ ମୁଁ ପୁରା 2023ରେ, 22-23ରେ ମୁଁ ଜି ଟିଭି ସାରେଗାମା କରିଥିଲି, ଟପ୍ 26ରେ ଆସିଥିଲି ସେଥିରେ। ଦେନ୍ ତାପରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5, ସେଥିରେ ସେମିଫାଇନାଲିଷ୍ଟ ଥିଲି। ତାପରେ ତ ଇଣ୍ଡିଆନ୍ ଆଇଡଲ୍ ଆସିଥିଲି ଆଉ।
ଇଣ୍ଡିଆନ ଆଇଡଲଟା ବେଶୀ ପରିଚିତ କରେ।
ନିଶ୍ଚିତ, ନିଶ୍ଚିତ। ଇଣ୍ଡିଆନ ଆଇଡଲ୍ ସିଜନ୍ 15 ହିଁ ମୋତେ ମାନେ ବେଶୀ ପରିଚୟ ଦେଇଛି।
ଫାର୍ଷ୍ଟ କୋଉ ଗୀତ ଗାଇଥିଲ ସେଠି?
ସେତେବେଳେ ମୁଁ ଫାର୍ଷ୍ଟ ଭୁବନେଶ୍ୱର ଅଡିସନ ଥିଲା, ଯୋଉଠି ମୁଁ "आन मिलो सजना सजना रे, अखियों में ना आए निंदिया, मोहे ना भाए काजल बिंदिया, सूना पड़ा अंगना अंगना रे, आन मिलो सजना सजना रे, आन मिलो सजना", ଏଇଟା ଗାଇଥିଲି।
ଆଚ୍ଛା, ଯଦି ଦେଖିବା ଆମେ, ତମେ ଟପ୍ 13ରେ ଆସିଥିଲ ଇଣ୍ଡିଆନ ଆଇଡଲରେ। ଆଗକୁ ନ ବଢ଼ିପାରିବାର କ'ଣ କାରଣ ଏବେ ପର୍ଯ୍ୟନ୍ତ ରିଗ୍ରେଟ୍ ରହିଛି କିଛି?
ନ ବଢି ପାରିବାର ଆଗକୁ କାରଣ ଦିଟା। ଗୋଟେ ହଉଛି ଯେତିକି ଯୋଉ ଜନରର ଗୀତ ମୋତେ ଦରକାର ଥିଲା, ମୁଁ ସେ ଗୀତ ମୁଁ ପାଇପାରିନଥିଲି ଆଣ୍ଡ ସେ ଗୀତ ନ ପାଇବାର ଗୋଟେ ବଡ଼ ରିଜନ୍ ସେଇଟା। ଆଉ ଗୋଟେ ହଉଛି କି ମୋର ହେଲ୍ଥ ଇସ୍ୟୁଜ ବାହାରିଥିଲା, ହାଇପୋଥାଇରଏଡ୍ ଯୋଉ ହେଲା, ତ ମୋର ଭୋକାଲ୍ସ ଉପରେ ଅସର ପକେଇଥିଲା ଆଣ୍ଡ ଡ୍ରାଉଜି କରିଦେଇଥିଲା ମୋତେ, ଯେଉଁଥିପାଇଁ ମୋତେ ସୁଟିଂରେ ଆଉ ଛିଡ଼ା ମାନେ କ୍ୟାମେରା ଫେସ୍ କରିବାକୁ ମୋତେ କଷ୍ଟ ହେଇଥିଲା।
କୋଉ ଜନର ଗୀତ ଚାହୁଁଥିଲେ ଆଉ କ'ଣ ପାଇଁ ମିଳିପାରିନଥିଲା?
ମୁଁ ଚାହୁଁଥିଲି ଯେମିତି ଯଦି ସୁଖବିନ୍ଦର ସିଂଙ୍କ ଟାଇପ୍ର ଗୀତ ଚାହିଁଥିଲି। ମୁଁ ଚାହିଁଥିଲି ଯଦି ପୁରୁଣା ଗୀତ ମିଳୁଛି ତ ମହମ୍ମଦ ରଫି ସାହେବଙ୍କର ଟାଇପ୍ର, କିଶୋରଜୀଙ୍କ ଟାଇପ୍ର ଗୀତ ଚାହିଁଥିଲି। ଆଣ୍ଡ ନୂଆରେ ମୁଁ କିଛି ସେମି କ୍ଲାସିକାଲ, କିଛି କ୍ଲାସିକାଲ ସେମି କ୍ଲାସିକାଲ ମିକ୍ସ ଚାହିଁଥିଲି। ଅରିଜିତ ସିଂଙ୍କର ଯେମିତି "आज इबादत ଆୟତ ଆଜ ଇବାଦତ", ଏଇ ଟାଇପ୍ର, ଲାଲ ଇଶ୍କ, ଏଇ ଟାଇପ୍ର ଗୀତ ଚାହିଁଥିଲି, ବଟ୍ ମୋତେ ସେ ଗୀତ ମିଳିପାରିନଥିଲା, ସେଇ ଟାଇପ୍ର କିଛି ଗୀତ।
ଫିଲ୍ କରିଥିଲେ କି ଯେ ରିଆଲିଟି ଶୋରେ କିଛି ପାର୍ସିଆଲିଟି ଟାଇପ୍ର ଜିନିଷ ଫେସ୍ କରିଛନ୍ତି?
କିଛି କିଛି, ପୁରା ନହେଲେ ବି କିଛି କିଛି, because ଗୀତ କିଛି ମୁଁ କିଛି ଟାଇପ୍ର ଗୀତ ମୁଁ ଦେଇଥିଲି, ଯୋଉ ଗୀତଟା ମୋତେ ମିଳିପାରିନଥିଲା, ସେଟା ଆଉ କାହାକୁ ପାସ୍ ହେଇଯାଇଥିଲା। ତ ସେଇଟା ଗୋଟେ ମୋତେ ଇମ୍ପାକ୍ଟ ପକେଇଥିଲା ଆଣ୍ଡ ମୁଁ ସେ ଗୀତ ପାଇପାରିନଥିଲି, ଯୋଉଟା ଯଦି ମୁଁ ପାଇଥାନ୍ତି ହୁଏତ ଆହୁରି ଆଗକୁ ବଢ଼ିଯାଇ ପାରିଥାନ୍ତି।
ଲାଗିଲା କି?
ହଁ, ସେଟା ମୁଁ ଫିଲ୍ କରିଥିଲି।
ଓକେ, ତ ପୂର୍ବରୁ ବି ଶାନ୍ତନୁ ଯାଇଥିଲେ, ସେ ବି ଏମିତି କିଛି କହିଥିଲେ ଯେ ପାର୍ସିଆଲିଟି ହୁଏ, ଫେକ୍ ଜିନିଷକୁ ସାମ୍ନାକୁ ଆଣି।
ଫେକ୍ ଜିନିଷ କିଛି ନଥାଏ, ଟୁ ବି ଅନେଷ୍ଟ। ଫେକ୍ ଜିନିଷ ମୁଁ ସେଠି କିଛି ଦେଖିନି। ବାସ୍ ଏଇ ଗୋଟେ ଜିନିଷ ଦେଖିଥିଲି କି ମ୍ୟୁଜିକ୍ ସିଲେକ୍ସନ୍ ଟିକେ, ମାନେ ଗୀତର ସିଲେକ୍ସନଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇଟା କୋଉଠି ନା କୋଉଠି ଟିକେ ମୋ ସାଇଡ଼ରେ ଟିକେ ରଙ୍ଗ ହେଇଥିଲା।
ଗୀତର ସିଲେକ୍ସନଟା କିଏ ଦିଏ?
ଗୋଟେ ସିଲେକ୍ସନ ପ୍ୟାନେଲ ଥାଏ, ସେ କରନ୍ତି।
ଏଇଟା କ'ଣ ନିଜ ସାଇଡରୁ ତମେ କିଛି ସଜେଷ୍ଟ କରିଥାଅ ନା ସେମାନେ?
ହଁ, ଆମେ ଗୋଟେ ଲିଷ୍ଟ ଦେଇଥାଉ ଗୀତ, ତ ଆମ ଲିଷ୍ଟ ଭିତରୁ ସେ ଗୀତ ଦିଅନ୍ତି, ବଟ୍ କିଛି କିଛି ମୋମେଣ୍ଟରେ ସେ ଲିଷ୍ଟ ଆଉଟ୍ ଅଫ୍ ଲିଷ୍ଟ ବି ଦେଇଦିଅନ୍ତି। ସେଇଟା ବି ହେଇଥାଏ, ଯୋଉଟା ମୋର ଲାଷ୍ଟ ଯୋଉ ଗୀତଟା ମୁଁ ଦେଇଥିଲି, ସେ ଗୀତଟା ମୁଁ ପାଇପାରିନଥିଲି। ଆଉଟ୍ ଅଫ୍ ଲିଷ୍ଟରୁ ଗୀତ ଦେଇଥିଲେ, ଯୋଉଟା ପୁରା ବିୟଣ୍ଡ ମାଇ ଜନର ଥିଲା।
ସେଟା ଲାଗିଥିଲା କି କିଛି ଇଣ୍ଟେନସନାଲି ହେଲା ଟାଇପ?
ହଁ।
ଯଦି ଦେଖିବା, ଶ୍ରେୟା ଘୋଷାଲଙ୍କର ପୁରା ଫେଭରେଟ୍ ଥିଲ, କୋଉ କୋଉ କାରଣ ପାଇଁ?
ଶ୍ରେୟା ଦିଦି, ପ୍ରଥମ କଥା କହିବି ତ ମୁଁ ତାଙ୍କର ଫ୍ୟାନ୍ ନୁହଁ, ତାଙ୍କ ଭକ୍ତ କହିବାକୁ ଗଲେ। ମୁଁ ଲତାଜୀ ଆଣ୍ଡ ଶ୍ରେୟାଜୀଙ୍କୁ ମାନେ ପୂଜା କରେ, ଲିଟରାଲି ମୁଁ ତାଙ୍କୁ ସେତିକି ମାନେ, ସେତିକି ଭକ୍ତି କରେ। ଲତାଜୀଙ୍କର ପାଖରେ ମାନେ କେବେ ଗୋଟେ ବସିବାର, ତାଙ୍କ ପାଦ ତଳେ ତାଙ୍କ ପାଦ ଛୁଇଁବାର ବହୁତ ଇଚ୍ଛା ଥିଲା, ଯୋଉଟାକି ମୋର ରହିଯାଇଥିଲା, କରିପାରିନଥିଲି। ବଟ୍ ମୁଁ ଶ୍ରେୟା ଦିଦିଙ୍କ ଭିତରେ ସବୁବେଳେ ଲତାଜୀଙ୍କୁ ପାଇଛି। ଆଣ୍ଡ ଶ୍ରେୟା ଦିଦି, ମୁଁ ବହୁତ ମାନେ ମସ୍ତି କରେ, ମୁଁ ବହୁତ ମାନେ ସମସ୍ତଙ୍କ ସହିତ ମିଶିଯାଏ ଜଲ୍ଦି ଆଣ୍ଡ ହୁଏତ ସେଥିପାଇଁ ଶ୍ରେୟା ଦିଦି ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ବାସ୍ ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଗଡଲି ମୋମେଣ୍ଟ।
I love you ବି କହିଥିଲି, କୋଉ ଗୀତ ପାଇଁ କହିଥିଲି?
ସେଇଟା ଉଦିତ ଜୀଙ୍କର ଗୋଟେ ଗୀତ ଗାଇଥିଲି, आखिर तुम्हें आना है, जरा देर लगेगी, बारिश का बहाना है, जरा देर लगेगी, ଏଇଟା ଗାଇଥିଲି। ତ ଆର ଗୋଟେ ପୂର୍ବ ଏପିସୋଡରେ ମୁଁ ଶ୍ରେୟା ଦିଦି ସେତେବେଳେ ସେ ଏପିସୋଡରେ ନଥିଲେ, ତାଙ୍କର କିଛି ଶୋ ଥିଲା ଆଣ୍ଡ ସେ ବାହାରକୁ ଯାଇଥିଲେ। ତ ବାଦଶାହ ଭାଇ ସେ ଜାଗାରେ ଏଇ ଯୋଉ ଏପିସୋଡରେ ଏଇ ଗୀତ ଗାଇଥିଲି, ସେ କହିଲେ କି "आप यहाँ पे रहा करो, आप नहीं रहते हो तो ये लिरिक्स भूल जाता है।" ତ ଶ୍ରେୟା ଦିଦି ତାପରେ, ହଁ, ସେ ହେଇଥିଲା। ତ ମୁଁ ମାନେ ଆକ୍ଚୁଆଲି ସେୟା ହେଇନଥିଲା, କିନ୍ତୁ ବାଦଶାହ ଭାଇ ଯେତେବେଳେ ମତେ ମୋ ସହିତ ଡିସ୍କସନ କରିଥିଲେ, ମତେ ଏମିତି ଫନି ୱେରେ ପଚାରିଥିଲେ, "श्रेया दीदी नहीं है इसलिए भूल गया क्या?" ମୁଁ କହିଲି, "हाँ, शायद इसीलिए मैं भूल गया था।" ତ ସେଇଦିନ ଏପିସୋଡରେ ସେ ମତେ ଶ୍ରେୟା ଦିଦି ଡାଇରେକ୍ଟ କହିଲେ, "आप यहाँ पे रहा करो, आप नहीं रहते हो तो ये लिरिक्स भूल जाता है।" ତ ଶ୍ରେୟା ଦିଦି ସାଙ୍ଗେ ସାଙ୍ଗେ କହିଲେ, ମତେ ସ୍କ୍ରିନରେ ପଚାରିଲେ, "मैं रहती हूँ तो फायदा होता है ना?" ମୁଁ କହିଲି, "बिल्कुल होता है, बहुत ज्यादा ही होता है।" ସେଇଠି ସେ କହିଲେ, "ହଁ, I love you." ତ ସେୟା ହେଇଥିଲା।
ସେ ଟାଇମ୍ ମୋମେଣ୍ଟ କଣ ଥିଲା?
ଆରେ ମୁଁ ଲିଟରାଲି ମୁଁ ଯାଇକି ମୁଁ ମୋର ଯେ କୋ କଣ୍ଟେଷ୍ଟେଣ୍ଟ ଥିଲେ, ମୁଁ କହିଲି, "ଦେଖିଲ, ତମମାନଙ୍କୁ କେବେ କହିଛନ୍ତି? ମତେ କହିଛନ୍ତି।" ତ ଏମିତି ହେଇଥିଲା ଆଉ।
ଯଦି ଦେଖିବା, ଯଦି ରିଆଲିଟି ଶୋରେ କିଛିଟା ହାର୍ଶ ରିଆଲିଟି ଥାଏ ଯେ କିଛି ଜିନିଷ ନଥାଏ, ସ୍କ୍ରିପ୍ଟେଡ୍ ଥାଏ, ଏମିତି ବହୁତ ଆଲିଗେସନ୍ ବି ଆଗରୁ ଆମେ ଶୁଣିଛେ। ତ ସେଟା କେବେ ଫେସ୍ କରିଛ କି ସେଟାକୁ କେବେ ଜାଣିଛ ଯେ ହଁ, ଏଇଟା ସତ କି ମିଛ?
ନାଇଁ, ସ୍କ୍ରିପ୍ଟେଡଟା ଆମ ମାଇଣ୍ଡରେ ସବୁବେଳେ ରହୁଛି। ସ୍କ୍ରିପ୍ଟ ଆମେ ବୁଝିବା ଦରକାର, ଜାଣିବା ଦରକାର ସ୍କ୍ରିପ୍ଟିଂ କ'ଣ। ଏବେ ଦେଖନ୍ତୁ, ଆପଣ ମୋ ପ୍ରୋଫାଇଲ ଭିଜିଟ୍ କରିବେ ଇନଷ୍ଟାଗ୍ରାମରେ, ଆପଣ ଦେଖିବେ ଏ ଯୋଉ ଗୋ ସେବାଟା ମୋର ଦେଖା ହେଇଥିଲା ଇଣ୍ଡିଆନ ଆଇଡଲରେ, ସେଇଟା ମୁଁ ଇଣ୍ଡିଆନ ଆଇଡଲ ପୂର୍ବରୁ ହିଁ କରୁଛି, ସେଇଟା ବହୁତ ଆଗରୁ କରୁଛି। ଯାହା ଆମ ଲାଇଫରେ ଚାଲିଛି, ସେଇଟାକୁ ଭିଡିଓ ଆକାରରେ ଗୋଟେ ସ୍କ୍ରିପ୍ଟ ଲେଖା ହୁଏ, ଆ ପରେ ଏଇଆ ସୁଟିଂ ହବ, ଏଇଟା ସୁଟିଂ ହବ। ସେ ସୁଟଟାକୁ କରିକି ଟିଭି ଥ୍ରୁରେ ଦେଖାଯାଏ ଭିଡିଓଗ୍ରାଫିରେ। କୌଣସି ସ୍କ୍ରିପ୍ଟିଂ ନଥାଏ, ଆଡୁ ସାଡୁ କିଛି ସ୍କ୍ରିପ୍ଟିଂ ଯୋଉ କହନ୍ତି, ଅଲଗା ଅଲଗା ଷ୍ଟୋରି ଆଣିକି ପକାନ୍ତି ନା, ଆମରି ଷ୍ଟୋରିକୁ ଭିଡିଓ ଆକାରରେ ସେ ଦେଖାନ୍ତି, ସେଇଟା ହଉଛି ସ୍କ୍ରିପ୍ଟିଂ, ଆଉ କିଛି ସ୍କ୍ରିପ୍ଟିଂ ନଥାଏ।
ରିଲେସନ ବନା ହୁଏ ଟିକେ ମାହୋଲ।
ସେଗୁଡା ଜଷ୍ଟ ମାନେ ଫନ୍ ଏଣ୍ଟରଟେନମେଣ୍ଟ ପାଇଁ, ସେଗୁଡା ରିଅଲ ନଥାଏ କିଛି। ହଁ।
ଓକେ, ଯୋଉଥିରେ ଜଜ୍ ମାନେ ଇମୋସନାଲ ହେଇଯାଆନ୍ତି କିମ୍ବା ତାଙ୍କର କିଛି ଷ୍ଟୋରି।
ସେଇଟା ରିଅଲ ଥାଏ। ଜଜ୍ ମାନେ ଇମୋସନାଲ ହବା ରିଅଲ, କାହିଁକିନା ମୁଁ ଦେଖିଛି, ମୋ ସାମ୍ନାରେ ବିଶାଲ ସାର୍ଙ୍କୁ ଦେଖିଛି ଇମୋସନାଲ ହବାର। ମୋ ସାମ୍ନାରେ ଶ୍ରେୟା ଦି, ଯେତେବେଳେ ମୁଁ ଏଲିମିନେଟ୍ ହେଲି, ଆଫ୍ଟର ଏଲିମିନେସନ୍ ତାଙ୍କ ପାଖକୁ ଯାଇଥିଲି, ସେ ମୋତେ ହଗ୍ କରିଥିଲେ, ସେ କାନ୍ଦିଥିଲେ, ସେ ଜିନିଷ ମୁଁ ଫେସ୍ କରିଛି। ସୋ ଇମୋସନାଲ ହବାଟା ମାନେ କେବେ ବି ସ୍କ୍ରିପ୍ଟେଡ୍ ନୁହଁ।
ରିଆଲିଟି ଶୋର କ'ଣ ଗୋଟେ ହାର୍ଶ ରିଆଲିଟି ଯୋଉଟା ତମେ ଫେସ୍ କରିଛ?
ଯୋଉଟା କହିଲି କି ଲିରିକ୍ସ, ସରି, ଲିରିକ୍ସ କହୁଛି, ଯୋଉଟା ମୁଁ କହିଲି କି ସଙ୍ଗ ସିଲେକ୍ସନଟା କୋଉଠି ନା କୋଉଠି ମୋ ପାଖରେ ଟିକେ ରଙ୍ଗ ଆସିକି ପହଞ୍ଚିଥିଲା, ତ ସେଇଟା ଗୋଟେ ମୁଁ କହିପାରିବି।
ଆଉ କିଛି?
ନା।
ଆଉ ଯେତେବେଳେ ବାଲିଯାତ୍ରା ଆସିଥିଲେ ଶ୍ରେୟା ଘୋଷାଲ, ଯେତେବେଳେ ବାଲିଯାତ୍ରା ଆସିଥିଲେ, ମାନେ ଗୋଟେ ବହୁତ ଅଲଗା ମାହୋଲ ଥିଲା ସେ ସମୟରେ, ଚିହ୍ନି ପାରିଥିଲେ ପ୍ରଥମେ?
ଗୋଟେ ଲୁକ୍ରେ ଚିହ୍ନିଥିଲେ। ଆପଣ ଭିଡିଓ ଦେଖିବେ, ଗୋଟେ ଲୁକ୍ରେ, ଫାର୍ଷ୍ଟ ଲୁକ୍ରେ। ମୁଁ ସକାଳ 9ଟା ବେଳକୁ ବାହାରି ଯାଇଥିଲି ଘରୁ ଆଣ୍ଡ ଲାଷ୍ଟ ଯେ ମୁଁ ଏଲିମିନେଟ୍ ହେଇଥିଲି ଆଇଡଲରେ, ଦିଦି ମୋତେ କହିଥିଲେ ମୁଁ କଟକ ଯେବେ ଯିବି ତ ଦେଖା କରିବି। ଆଣ୍ଡ ସେଇ ହେଇଥିଲା, ମୁଁ ଜାଣିବାକୁ ପାଇଲି ଦିଦି ବାଲିଯାତ୍ରା ଆସୁଛନ୍ତି। ସୋ ମୋର ବି ବାଲିଯାତ୍ରାରେ ପରଫର୍ମାନ୍ସ ଥିଲା, ତ ମୋତେ ସବୁ ଟିମ୍ ଲୋକ ଜାଣିଥିଲେ, ଇନଫ୍ୟାକ୍ଟ ଶ୍ରେୟା ଦିଦିଙ୍କ ଟିମ୍ ଲୋକ ବି ଜାଣିଥିଲେ। ତ ମୁଁ ତାଙ୍କୁ ଆଗୁଆ କଣ୍ଟାକ୍ଟ କରିଦେଇଥିଲି କି ମୁଁ ଦେଖା କରିବି। ସୋ ଫର୍ that ମୁଁ ସକାଳ 9ଟା ବେଳୁ ଯାଇକି ଅପେକ୍ଷା କରିଛି, ଶ୍ରେୟା ଦି କେବେ ଆସିବେ, ଦେଖା କରିବି। ଆଣ୍ଡ ମୋ ପାଖରେ ବି ସବୁ ସିଙ୍ଗର ମାନେ ପ୍ରାୟ ସମସ୍ତେ ଥିଲେ ଆଣ୍ଡ ମୁଁ ଗୋଟେ ଲାଇନରେ ଥିଲି। ତ ଦିଦିଙ୍କର ଯେତେବେଳେ ଭ୍ୟାନିଟି ଖୋଲେ, ସଡନ୍ ଏଣ୍ଟ୍ରି କରି ଗୋଟେ ଲୁକ୍ରେ ଚିହ୍ନିଗଲେ। ମୁଁ ଦିଦି ଡାକିବା ଆଗରୁ ସେ ହାଏ ସାଙ୍ଗେ ସାଙ୍ଗେ କହିକି ଆସି ମୋତେ ହଗ୍ କରିଥିଲେ। ସୋ ସେଇଟା ତ ମୋ ପାଇଁ ମାନେ ବହୁତ ବଡ଼ ବ୍ଲେସିଂ ସେଇଟା ମୋ ପାଇଁ।
କଣ ଆମ ଓଡ଼ିଆ ଖାଇବା ଖୁଆଇଲ?
ନା, ମୁଁ ଏତେ ସମୟ ପାଇପାରିନଥିଲି because ଦିଦିଙ୍କର ପରଫର୍ମାନ୍ସ ବି ଥିଲା ଆଣ୍ଡ ମାନେ ଦିଦିଙ୍କୁ ଖାଲି ଦେଖା କରିଥିଲି, ଅଳ୍ପ କିଛି କଥା ହେଇଥିଲି, ଦେନ୍ ଯାଇଥିଲି।
ଶ୍ରେୟା ଘୋଷାଲଙ୍କୁ ଖାଇବାକୁ ଦେଇଥାନ୍ତ, କଣ ଦେଇଥାନ୍ତ?
ମୁଁ ଯଦି ଦେଇଥାନ୍ତି, ଛେନାପୋଡ଼ ଦେଇଥାନ୍ତି।
କଣ ଦହିବରା?
ଦହିବରା ଦେଇଥାନ୍ତି, ଛେନାପୋଡ଼ ଦେଇଥାନ୍ତି, ସେମିତି।
ଯୋଉ ଓଡ଼ିଆ ଗୀତ କେବେ ଗାଇବାର ଦେଖିବାକୁ ମିଳିନଥିଲା?
ଆଚ୍ଛା, ଇଣ୍ଡିଆନ ଆଇଡଲରେ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ବହୁତ ମୁଁ ଆପ୍ରୋଚ୍ କରିଥିଲି ମୋ ସାଇଡରୁ କି କିଛି ଓଡ଼ିଆ ଗୀତ ଦିଆଯାଉ ଗାଇବା ପାଇଁ।
Because ଦେଖନ୍ତୁ, ଏମିତିରେ ବି ଓଡ଼ିଆ ଗୀତକୁ କେହି ପଚାରୁନାହାନ୍ତି ସେଠି। ସତ କଥା, ହଁ, କେହି ପଚାରୁନାହାନ୍ତି। ଆପଣ ଦେଖିବେ, ବେଙ୍ଗଲୀ ଗୀତ ଗାଉଥିଲା ଶୁଭଜିତ ଷ୍ଟେଜରେ, କିନ୍ତୁ ଓଡ଼ିଆ ଗୀତ କାହାକୁ ମିଳିନି ଆଜି ପର୍ଯ୍ୟନ୍ତ, ଜ୍ୟୋତିର୍ମୟୀକୁ ବି ମିଳିଲାନି। ଓଡ଼ିଆ ଗୀତର ନାଁ ସେଠି ବଦନାମ।
କଣ ପାଇଁ, କଣ କାରଣ ରହୁଛି?
ତା କାରଣ ଏଇଆ କି ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ବି ଗୋଟେ ପଡକାଷ୍ଟରେ କହୁଥିଲି, ଆଗ କାଳରେ ଯୋଉ ଗୀତ ବାହାରୁଥିଲା ଓଡ଼ିଶାରେ, ଆଜିକା ଡେଟ୍ରେ ବି ବଲିଉଡ ସିଙ୍ଗର୍ସ ତାକୁ ମନେ ରଖନ୍ତି, ତାକୁ ଶୁଣିବାକୁ ଭଲ ପାଆନ୍ତି। ଯେମିତି ଜୋଛନା ଲୁଛନା ହୃଦୟର ଏ ଶୂନ୍ୟ, ଯେତିକି କାଳଜୟୀ ଗୀତ ଆମର ସବୁ ରହିଛି, ତାକୁ ଶୁଣିବାକୁ ସମସ୍ତେ ଭଲ ପାଇବେ। ନଜରାଧିକା, ଏସବୁ ଗୀତର ଗୋଟେ ଏସ୍ଥେଟିକ୍ସ। ଇନଫ୍ୟାକ୍ଟ ଶକ୍ତି ମିଶ୍ର ସାର୍ ଅଛନ୍ତି, ତାଙ୍କର ଯେତିକ ଆଲବମ ଗୀତ ସବୁ ବାହାରିଥିଲା, ତାକୁ ବି ଭଲ ପାଆନ୍ତି ଶୁଣିବା ପାଇଁ। ସୋନୁଜୀ ପୁଚୁକି ଗାଲି ଗାଇଥିଲେ, କେତେ ସାରା ଗୀତ ସୋନୁଜୀ ମାନେ ସିଦ୍ଧାନ୍ତ ସାର୍ଙ୍କ ପାଇଁ ଗାଇଛନ୍ତି। ଦେଖିବାକୁ ଗଲେ ତୋ ଆଖି ମୋ ଆଇନା ଗୀତ, ସେମିତି ଗୀତ ଆଜିକା ଡେଟ୍ରେ ଆଜି କାଇଁ? ଆପଣ ନିଜେ କୁହନ୍ତୁ, ସେ ଟାଇପର ଗୀତ ଆପଣ ନେଇକି ବଲିଉଡରେ ଥୋଇପାରିବେ କି, ହଁ, ଆମର ବି ଏତେ ସୁନ୍ଦର ଗୀତ ଥିଲା? ଆଜିକା ଡେଟ୍ର ଗୀତ ଆପଣ ନେଇ ବଲିଉଡରେ ଥୋଇପାରିବେ କି?
କଣ କାରଣ ରହୁଛି? ଏବେକା ଗୀତ କଣ ଭଲ ରହୁନି?
ଆଜିକା ଗୀତ, ଏବେକା ଡେଟ୍ର ମ୍ୟାକ୍ସିମମ୍ ଗୀତ ଡବଲ ମିନିଂ ଆଡ଼କୁ ଯାଉଛି, ଭଲଗାରିଟି ଆଡ଼କୁ ଯାଉଛି। ଖାଲି ଦୁମଦାମ ଦୁମଦାମ ପିଟା ହେଇଯାଉଛି, ସରିଗଲା। ଯେତିକ ଗୀତ ମ୍ୟାକ୍ସିମମ୍ ଆଜିକାଲି ବାହାରୁଛି, କୋଉ ଗୋଟେ ଦିଟା ଗୀତ ଭଲ ବାହାରୁଛି, ନହେଲେ ଏତେ ସାରା ଡବଲ ମିନିଂ ବା ୱିୟର୍ଡ ଗୀତ ସବୁ ବାହାରୁଛି, ଯୋଉଥିପାଇଁ ବଲିଉଡରେ ଆଜିକା ଓଡ଼ିଆ ଗୀତର ନାଁ ବଦନାମ।
ସେ ଡବଲ ମିନିଂ ଗୀତ ତ ବହୁତ ସିନିୟର କଳାକାର ମାନେ ବି ଗାଉଛନ୍ତି, ସେଥିରେ କାମ କରୁଛନ୍ତି।
ସେଟା ଭୁଲ କରୁଛନ୍ତି। ମୁଁ ସେଠି ବି କହିଛି, ଏବେ ବି କହୁଛି, ସେଟା ଭୁଲ। ସେମାନେ ବୁଝୁନାହାନ୍ତି କି ଆମର ଓଡ଼ିଶାର ନାଁ, ଓଡ଼ିଶାକୁ କୋଉ ପୋଜିସନରେ ନେଇକି ଥୋଇଥିଲେ ପୁରୁଣା କଳାକାର ମାନେ। ଏବେ ଗୀତା ଆଣ୍ଟି ଚାଲିଗଲେ, ଗୀତା ପଟ୍ଟନାୟକ। ସେ ଟାଇପର ତୃପ୍ତି ଆଣ୍ଟି ଅଛନ୍ତି, ଗୀତା ଆଣ୍ଟି ଅଛନ୍ତି, ଯେତେ ଭଲ ଭଲ ସବୁ ସୁନ୍ଦର ସୁନ୍ଦର କଳାକାର ସବୁ ଥିଲେ, ସେମାନେ କୋଉ ପୋଜିସନରେ ନେଇକି ଥୋଇଥିଲେ। ଆଣ୍ଡ ଆଜିକା ଡେଟ୍ରେ ଓଡ଼ିଶା ଓଡ଼ିଆ ମ୍ୟୁଜିକକୁ କିଏ ପଚାରେ ବାହାରେ? କେହି ପଚାରନ୍ତି। ଯଦି ବି କେହି ପଚାରନ୍ତି, ସେ ପୁରୁଣା ମ୍ୟୁଜିକ ପାଇଁ। ଆଜିକା ମ୍ୟୁଜିକ ପାଇଁ କେହି ଜାଣନ୍ତିନି, କାହାର ଇଚ୍ଛା ବି ନାହିଁ, କାହାର ଇଣ୍ଟରେଷ୍ଟ ବି ନାହିଁ ଶୁଣିବା ସେଠି।
ଆମ ଓଡ଼ିଆ ଗୀତଟା କେବଳ ଓଡ଼ିଶାରେ ହିଁ ରହୁଛି?
ଓଭିୟସଲି। କଣ ଆପଣ ଆଜିକା ଡେଟ୍ରେ ଯେତେ ରିଆଲିଟି ଶୋ ହଉଛି, ଓଡ଼ିଆ ପିଲା ଯାଉଛନ୍ତି, ଅଫକୋର୍ସ ଯାଉଛନ୍ତି, କିନ୍ତୁ ଅନନ୍ୟା ଶ୍ରୀତମ ନନ୍ଦ ପରେ କିଏ ଆଉ ଜିତିଛି? ସେ ଟାଇମରେ ଗୀତ ତ ଥିଲା। ଅନନ୍ୟା ଶ୍ରୀତମ ଯେତେବେଳେ ଜିତିଥିଲା, ସେତେବେଳେ ଗୀତ ଥିଲା। ତାପରେ ହୁଏତ ମୁଁ କେବଳ ଦେଖିଛି ପ୍ରେମାନନ୍ଦ ସାର୍ଙ୍କୁ, ଯେ ଭଲ ଗୀତ ବାହାର କରିଛନ୍ତି, ଗଜଲ ବି ଆମ ସହିତ କରୁଛନ୍ତି। ତାପରେ ଗୀତ ହୁଏତ ଆଜିକା ଡେଟ୍ରେ ଯୋଉମାନେ କରୁଛନ୍ତି, I don't know, but ମୁଁ କାହା ନାଁ ନେବିନି, ଆକ୍ଷେପ କରିବିନି, ବାସ୍ କହିବି ଓଡ଼ିଆ ମ୍ୟୁଜିକର କୌଣସି ଭ୍ୟାଲ୍ୟୁ ନାହିଁ ବାହାରେ। ଆଜିକା ଡେଟ୍ର ଯୋଉ ମ୍ୟୁଜିକ ବାହାରୁଛି, ତାର କିଛି ଭ୍ୟାଲ୍ୟୁ ନାହିଁ ବାହାରେ।
କୋଉ ଜିନିଷର କମି ରହିଯାଉଛି?
Aesthetics, ethics. ଆପଣ ଇନଫ୍ୟାକ୍ଟ ପୁଚୁକି ଗାଲି ଶୁଣନ୍ତୁ। ପୁଚୁକି ଗାଲି ବି ଗୋଟେ ପେପି ନମ୍ବର, ଯେମିତି ବଦନ ପେ ସିତାରେ ଲପେଟେ ହୁଏ, ତାଙ୍କର ଯୋଉ ଗୀତ ଥିଲା, ସେଇ ଟାଇପର ହିଁ ଆମର ପୁଚୁକି ଗାଲି ଥିଲା। ତ ସେଇ ଟାଇପର ଗୀତ ବାହାରୁ ନା, ଯେମିତି ଆମର 16ଟି ଫଗୁଣ ଆସି ମତେ ଛୁଇଁ ଦେଲା, ତାପରେ ହଳଦୀ ବସନ୍ତ ଚଢେଇଲୋ ଆଲୋ ହଳଦୀ ମୁଁ। ଇନଫ୍ୟାକ୍ଟ ମୁଁ କହିବି ଅନାମିକା ନାୟିକା, କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଥିଲା। ଆକୁ ଆମେ ବାହାରେ ଗାଇଲେ ବି ଆମକୁ ଖୁସି ଲାଗିବ ଯେ ଆମର ଏମିତି ଗୀତ ସବୁ ଅଛି। କିନ୍ତୁ ଆଜିକା ଡେଟ୍ରେ କଣ ଗୀତ ବାହାରୁଛି, ମୁଁ କହିବାକୁ ବି ଚାହୁଁନି।
କିନ୍ତୁ ଆମ ଗୀତ ସବୁ ଟ୍ରେଣ୍ଡିଂରେ ରହୁଛି।
ଟ୍ରେଣ୍ଡିଂ ରହିଲେ କଣ ହେଲା? ଓଡ଼ିଶା ଭିତରେ ଟ୍ରେଣ୍ଡିଂ, ବାହାରେ ନୁହଁ।
ବାହାରେ କିଛି value।
ବାହାରେ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆପଣ ମରାଠୀ ଗୀତର ଭ୍ୟାଲ୍ୟୁ ଅଛି, ବେଙ୍ଗଲୀ ଗୀତର ଭ୍ୟାଲ୍ୟୁ ଅଛି, ତାମିଲ, ତେଲୁଗୁ, ମଲୟାଲୀ, କନ୍ନଡା, ପଞ୍ଜାବୀ, ଗୁଜରାତି ବି ଅଛି, ବଟ୍ ଓଡ଼ିଆ ଗୀତ ନାହିଁ ବାହାରେ। ଓଡ଼ିଆ ଗୀତ ବି ଯଦି କିଏ ଶୁଣିଥିବ, ସେ ପୁରୁଣା ଗୀତ ହିଁ। ଇନଫ୍ୟାକ୍ଟ ମୁଁ କହିବି, ମୁଁ ଇଣ୍ଡିଆନ ଆଇଡଲ୍ ଏକ୍ସପିରିଏନ୍ସ ଅଛି, ସେଠି ଯେତେ ଜଣ ବି ଥିଲେ, ପୁରୁଣା ଗୀତର ଚର୍ଚ୍ଚା ବହୁତ ଅଛି ବାହାରେ, ଆମ ଓଡ଼ିଆ ପୁରୁଣା ଗୀତ। ଇନଫ୍ୟାକ୍ଟ 90sର ସିଦ୍ଧାର୍ଥ ସାର୍ଙ୍କର ଗୀତ, ଶ୍ରୀତମ ସାର୍ଙ୍କ ଗୀତ ଯୋଉ ସବୁ ବାହାରିଥିଲା, ମୀର ସାର୍ଙ୍କର ଗୀତ ଯୋଉ ବାହାରିଥିଲା, ସେ ସବୁର ବି ଅଛି, ପ୍ରଚାର ପ୍ରସାର ଅଛି। କିନ୍ତୁ ଆଜିକା ଡେଟ୍ରେ ଠପ୍, କେହି ଶୁଣୁନାହାନ୍ତି, କେହି ବି ଡିସ୍କସନ ବି ହଉନି ସେଠି।
ଡିସ୍କସନ୍ ବି ହେଇନି ଏବେକା ଗୀତ।
କହିଲେ ବି ଦେବେନି ଆପଣଙ୍କୁ ଗାଇବା ପାଇଁ ସେଠି।
କଣ କୁହାଯାଏ ସେ ସମୟରେ?
ଶୁଣନ୍ତି ହିଁ ନାହିଁ। ଭ୍ୟାଲ୍ୟୁ ହିଁ ନାହିଁ, ଭ୍ୟାଲ୍ୟୁଲେସ୍ ପୁରା।
ନାଇଁ, ତମେ ଯେତେବେଳେ ଆପ୍ରୋଚ୍ କରିଥିବ, ସେତେବେଳେ କଣ ରିଆକ୍ସନ ଆସିଥିଲା ସେପଟ ସାଇଡରୁ?
ପୁରୁଣା ଗୀତ ଶୁଣିବାର ଅଛି ଶୁଣା, ନୂଆ ଗୀତ ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଡାଇରେକ୍ଟ।
ଡାଇରେକ୍ଟ। ଏଠି ଶ୍ରେୟା ଦିଦିଙ୍କୁ ଆପଣ ଭଲ ଭଲ ବଲିଉଡ ଆର୍ଟିଷ୍ଟକୁ ନୂଆ ନୂଆ ଗୀତ, ପାପନ ଭାଇ କଣ ଗାଇଲେ, ନା, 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 କଣ ବାଇଆ ମନ ଉଡ଼ି ଉଡ଼ି ଯାଏ, ଏମିତିଆ ଗୀତ। ଏଇଟା ଗୋଟେ କେତେ ସୁନ୍ଦର ଗୀତଟା। ଏମିତିଆ ଗୀତ ମିଳିଲା ବୋଲି ସେ ଗାଇଲେ। ଯଦି ଆଉ କିଛି ଦେଖିବ, ତାଙ୍କୁ ଆଜିକା ଯୋଉ ବାଡିଆ ଗୀତ ସବୁ ବାହାରୁଛି ଦେଲେ ସେ ଗାଇବେ? ଅନେଇବେ ତ ନାଇଁ, ଗାଇବେ କଣ?
କୋଉ ଟାଇପର ଗୀତର ମୋଷ୍ଟଲି ଆପଣ ଚାହାନ୍ତି?
ଯୋଉ ଟାଇପର ପାପନ ଭାଇ ଏବେ ଗାଇଲେ, ସୋନୁଜି ଏବେ ଗୋଟେ ଯୋଉ ଯେମିତିକି ଆଜିକା ଡେଟ୍ ଗୋଟେ ଗୀତ ବାହାରିଥିଲା, ମୋ ମନର କୋଉ ଭାଗ ସବୁ, ହ୍ୟାଟ୍ସ ଅଫ୍ ଟୁ ଗୌରବ ଆନନ୍ଦ ଭାଇ, ଏତେ ସୁନ୍ଦର ଗୀତ ବାହାର କରିଛନ୍ତି। ସେଇ ଏଇ ଟାଇପର ଗୀତ ଦରକାର। ବା ହାତ ଧରି ମୋର, ହ୍ୟୁମାନ ଭାଇଙ୍କର ଗୀତ ନା ରେ ନା, ଏଇ ଟାଇପର ଗୀତ ହିଁ ଦରକାର। ଆହୁରି ଦରକାର ଏଇ ଟାଇପର ଗୀତ, ଆହୁରି ଫ୍ୟୁଜନ ମ୍ୟୁଜିକ ଦରକାର ଭଲ ଭଲ, ଯୋଉଟା ଓଡ଼ିଶାକୁ ସେ ଲେଭେଲରେ ଯାଇକି ପୁଣି ନେଇକି ପହଞ୍ଚେଇବ।
ଏ ଟାଇପର ଗୀତ ବର୍ତ୍ତମାନ ଯୋଉ ଡବଲ ମିନିଂ ଗୀତ ହଉଛି, ସେଥିପାଇଁ ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରି ଡାଉନ ହବାକୁ ଲାଗିଛି।
ଓବିୟସଲି ଡାଉନ ଅଛି। ବାହାରେ କିଏ ଜାଣନ୍ତି ବି ନାହିଁ ଓଡ଼ିଶା ମ୍ୟୁଜିକ, ପଚାରନ୍ତି ବି ନାହିଁ ଆଜିକା ଡେଟ୍ର।
ସେ ସମୟର ନିଜର ରିଆକ୍ସନ କଣ ଥିଲା? ନିଜକୁ ଖରାପ ଲାଗିଥିଲା?
ଖରାପ ଲାଗିଥିଲା, ଅଫକୋର୍ସ ଖରାପ ଲାଗିଥିଲା। ତାପରେ ଆକ୍ସେପ୍ଟ କରିବାକୁ ବାଧ୍ୟ, କାହିଁକିନା ମୁଁ ଦେଖୁଛି ଏଇଭଳିଆ ଗୀତ, ଶୁଣୁଛି ଏଇଭଳିଆ ଗୀତ। ମୁଁ ବହୁତ ଆପ୍ରୋଚ କରିବାକୁ ଚେଷ୍ଟା କରିଛି, କିନ୍ତୁ ହେଇପାରିନି। କିନ୍ତୁ ଦିନେ ନା ଦିନେ ମୁଁ ତ କରିବି। ମୋ ନିଜ ଉପରେ ମୋର ସେତିକି ଅଛି। ମୁଁ ଏବେ ଯୋଉ ଜିନିଷ ପାଇଁ ଷ୍ଟ୍ରଗଲ କରୁଛି, ଗୋଟେ ନା ଗୋଟେ ଦିନ ମାର୍କେଟରେ ସେମିତି ଥୋଇବି ଥୋଇବି, ଯୋଉଟା ଚେଞ୍ଜ କରିବ ଜିନିଷ।
ତମ ପାଖକୁ କେବେ ସେମିତି ଗୀତ ଆସିଛି?
ଆସିଛି, ମୁଁ ମନା କରିଛି। ମୁଁ ନାଁ ନେବିନି କାହାର, କିନ୍ତୁ ଆସିଛି। ପଇସା ବି ଭଲ ଆସିଛି, କିନ୍ତୁ ସେଇଟା ବି ମୁଁ କହିଥିଲି କଣ, ଅନ୍ କଲ୍ କହିଥିଲି କି ଆପଣ 10,000 ଟଙ୍କା ଜାଗାରେ ମତେ 10 ଲକ୍ଷ ଟଙ୍କା ଦେଲେ ବି ମୁଁ ଗାଇବିନି। ଆଣ୍ଡ ସେ ଜଣେ ବହୁତ ଭଲ ମ୍ୟୁଜିକ ଡାଇରେକ୍ଟର, ବଟ୍ ତାଙ୍କୁ ମନା କରିଥିଲି, ମୁହଁରେ ମନା କରିଥିଲି।
କଣ କହିଥିଲେ ସେ ବାବୁ?
କିଛି ନାହିଁ, ଫୋନ କଟି ଯାଇଥିଲା। ମୁଁ ଭଲ ଗୀତ ହେଲେ ନିଶ୍ଚିତ ଗାଇବି। ଭଲ ଗୀତ ଯଦି 10,000ରେ 5,000 ଟଙ୍କା ବି ଦେବେ, ତାହେଲେ ବି ମୁଁ ଗାଇବି। କିନ୍ତୁ ସେଇ ଜାଗାରେ ଆଜିକା ଡେଟ୍ରେ ଯୋଉ ଡବଲ ମିନିଂ ବାହାରୁଛି, ତାକୁ 10,000 ଜାଗାରେ 10 ଲକ୍ଷ ଦେଲେ ବି ମୁଁ ଗାଇବିନି, ବା 10 କୋଟି ଦେଲେ ବି ମୁଁ ଗାଇବିନି।
ଲାଗୁନି ଏଇ ଟାଇପର ରିଜେକ୍ସନ ଯୋଉ ଆପଣ ମନା କରୁଛନ୍ତି ଗୀତକୁ ନେଇକି, କୋଉଠି ନା କୋଉଠି ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଆପଣଙ୍କ କ୍ୟାରେକ୍ଟର ରିସ୍କ ହେଇଯିବ?
କୋଉ ମ୍ୟୁଜିକ ଇଣ୍ଡଷ୍ଟ୍ରି? ଓଡ଼ିଶାରେ। ବାହାରେ କିଏ ମତେ ମନା କରିବ? ବାହାରେ ତ ମୁଁ ମୋ ଛାପ ଛାଡ଼ିବି ନା ଯାହା ବି ହେଲେ। ବାହାରେ ତ ଏଇ ମ୍ୟୁଜିକକୁ କେହି ଶୁଣନ୍ତିନି, ତ ବାହାରେ ମୁଁ ମୋର ଅଲଗା ମ୍ୟୁଜିକ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେଇକି, ବିଶାଲ ମିଶ୍ରା ଭାଇ ଆପଣ ଦେଖନ୍ତୁ, ବଲିଉଡର ଗୋଟେ ବଡ଼ ନାଁ ଏବେ। ସେ କେମିତି ଉଠିଲେ? ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ କରିକି। ସେ କାହା ଥ୍ରୁରେ ଉଠି ନାହାନ୍ତି। ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ କରି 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 ସେ ବଲିଉଡରେ ଏବେ ନମ୍ବର 1। ସୋନୁଜି, ଅରିଜିତ ସିଂ, ତାଙ୍କ ଭଳିଆ ସିଏ ଜଣେ ଅବିକା। ତ ସେମିତି କରିକି ବଢିବି। ଦେଖନ୍ତୁ, ଟ୍ୟାଲେଣ୍ଟ ଯଦି ଥିବ, କୋଉଠି ନା କୋଉଠି ଭଗବାନ ସାଥ ଦେବେ। ରିଜେକ୍ଟ କେତେ ଜଣ ବି କରିବେ, ଏଇ ଓଡ଼ିଶା ଭିତରେ କେତେ ଜଣ କରିଦେବେ, ତାପରେ ବାହାରେ ବେଙ୍ଗଲୀ ଇଣ୍ଡଷ୍ଟ୍ରି ନାହିଁ, ହିନ୍ଦୀ ଇଣ୍ଡଷ୍ଟ୍ରି ନାହିଁ, ଭଲ ଭଲ ଇଣ୍ଡଷ୍ଟ୍ରି ତ ଅଛି। ସେତିକି ଆମକୁ ବୁଝିବା ଦରକାର। ଦେଖନ୍ତୁ, ଜିନିଷ ହଉଛି, ମୁଁ ଯଦି ଓଡ଼ିଶା ପାଇଁ କିଛି ଭଲ କରିବାକୁ ଚେଷ୍ଟା କରିକି ଯଦି ମୋତେ କିଛିଟା ମ୍ୟୁଜିକ୍, ଏବେ କିଏ ମନା କରିବ ମୋତେ କହିଲେ? ପ୍ରେମାନନ୍ଦ ସାର୍ ନିଜେ ମୋ ସହିତ ଅଛନ୍ତି, ସେ ମୋ ସହିତ କରୁଛନ୍ତି, ତାଙ୍କଠାରୁ ବେଟର ଆଉ କିଏ ହେଇପାରିବ ଆଜିକା ଡେଟ୍ରେ?
ଓନ୍ଲି ପ୍ରେମାନନ୍ଦ ସାର୍ଙ୍କ ପାଖରେ ତ କରିବା
ମୁଁ ଗୌରବ ଆନନ୍ଦ ଭାଇ ବି ଅଛନ୍ତି। ଗୌରବ ଆନନ୍ଦ ଭାଇ ଇନ୍ ଟଚ୍, ମୁଁ ତାଙ୍କ ସହିତ ଅଛି। କେବେ ଭଲ ଜିନିଷ ହେଲେ ମୁଁ ନିଶ୍ଚିତ କାମ କରିବି। ଇନଫ୍ୟାକ୍ଟ ଅରୁଣ ମନ୍ତ୍ରୀ ସାର୍ଙ୍କ ସହିତ ବି ମୋର କଥାବାର୍ତ୍ତା ହୁଏ। ତ ସିଏ ବି ମୋ ପାଇଁ କିଛି ଗୀତ ବନେଇଥିଲେ। ତାଙ୍କର କିଛି ଫ୍ୟାମିଲି ଇସ୍ୟୁ ହେଲା ବୋଲି ସେ ବି ଅଟକି ଯାଇଛନ୍ତି, ସେ ବି କରିବେ। ଭଲ ଜିନିଷ ଯଦି ଆମେ ଭଲ ମନରେ ବା ଭଲ ଆତ୍ମା ସହିତ ଆମେ କରିବାକୁ ଚେଷ୍ଟା କରିବା, କିଛି ଦେଖନ୍ତୁ, କୌଣସି ଜିନିଷ ଭଲ କଲେ ଦେର୍ କ୍ରାବ୍ସ ଯିଏ ଆମକୁ ଟାଣିବେ, ଆମକୁ ଘୋଷାଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ଆମକୁ ସେତିକି ଧୈର୍ଯ୍ୟ ରଖିବାର ଅଛି ଦେଖନ୍ତୁ, ପ୍ରେମାନନ୍ଦ ସାର୍ କ'ଣ ଓଡ଼ିଶାରେ ଗୋଟେ ଛୋଟ ନା କି? ଗୋଟେ ବହୁତ ବଡ଼ ମହାରଥୀ ସିଏ। ତାଙ୍କ ଆଶୀର୍ବାଦ ତ ମୋ ସହିତ ଅଛି। ଅରୁଣ ମନ୍ତ୍ରୀ ସାର୍ ଅଛନ୍ତି, ପ୍ରେମାନନ୍ଦ ସାର୍ ଅଛନ୍ତି, ଗୌରବ ଭାଇ ଜଣେ ବଡ଼ ଭାଇ ଭଳି, ତାଙ୍କ ପାଖରେ ମୁଁ ମୋ ଗୀତ ଯଦି ରଖୁଛି, ସେଟା ଗୋଟେ ଛୋଟ କଥା କି? ଛୋଟ କଥା ନୁହଁ। ତ ଯିଏ ମୋ ଗୀତ ବୁଝିପାରିବ, ନିଶ୍ଚିତ ସିଏ ମୋ ସହିତ କାମ କରିବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାର୍ସିଆଲିଟି ହୁଏ ବୋଲି ଭାବୁଛନ୍ତି?
ପାର୍ସିଆଲିଟି ହଁ, କିଛି ବାଟରେ ମୁଁ ଦେଖିଛି, ଯୋଉମାନେ ଅଛନ୍ତି ସେଇମାନଙ୍କୁ ନେଇ କାମ ଚାଲିଛି, ଚାଲିଛି, ଚାଲିଛି। ବଟ୍ ମୁଁ ଚାହେଁ କି ଯେମିତି କାହାର ଆଇଡ଼ିଆ ଅଛି କିଛି, ତାକୁ ବି ସୁଯୋଗ ଦିଆଯାଉ କାମ କରିବା ପାଇଁ। ମୁଁ ମୋ କଥା ବି କହୁଛି, ମୁଁ ବି ଗୋଟେ ଭଲ ସୁଯୋଗ ପାଇଁ ହିଁ ଅପେକ୍ଷା କରିଛି, ଯୋଉଥିପାଇଁ ମୁଁ ଅଲରେଡ଼ି କାମ କରୁଛି। ମୁଁ ନିଜର ବି ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହବାରେ ମୁଁ ମୋର ଚାଲିଛି କାମ, ସେଇଟା କେବେ ବନ୍ଦ ହବନି। ତା ସହିତ କେବେ ନା କେବେ ତ ଗୋଟେ ଆସିବ।